ନମସ୍କାର, ମୁଁ ମାମା, ମାମା ୱାର୍ଲଡକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଯେଉଁ ଭିଡ଼ିଓଟି ଏବେ ତ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଦେଉଛି, ଛୋଟ ହଉ ବଡ଼ ହଉ ଯାହା ହଉ, ମୁଁ ଯେତିକି ଜାଣିଛି ସେଇ ଅନୁସାରେ ମୁଁ ଛାଡ଼ୁଛି। ଆପଣଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, ଆପଣ ତ କମେଣ୍ଟସ୍ କରି ବି ଜଣାଉନାହାନ୍ତି। ଆଉ ଲାଇକ୍ କରନ୍ତୁ, ସେୟାର କରିକି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆଜି ଗୋଟିଏ ଯେଉଁ ଜାଣିଛନ୍ତି ତ ଖରା ହେଉଛି, ଗରମ ଲାଗୁଛି। ତାପରେ ଆଜି ପିଲାମାନେ କହିଲେ ଆଜି ବାର ଅଛି, ଆଜି ମାମା ପଖାଳ କର, ଛୁଙ୍କ ପଖାଳ କର, ସେ ଅନୁସାରେ ସବୁ ପ୍ରକାର ଆଇଟମ୍ କର। ଆଉ ଆଜି ପଖାଳ ଆଣିକି ପଖାଳ କରୁଛି, ଆପଣଙ୍କୁ ଦେଖେଇବି କ'ଣ କ'ଣ ହଉ କରୁଛି। ଆଉ ଜାଣିଛନ୍ତି ଏବେ ତ ଆମ୍ବ ପଡ଼ୁଛି, ଆମ୍ବ ଦିନେ ଆମ୍ବ କାଲି ଖଟା କରିଥିଲି, ଆରେ ଆଜି ଆମ୍ବ ଚଟଣିଟା କରିବି, ଭଲ ଲାଗିବ ଲୋକଙ୍କୁ। ଏବେ ସମସ୍ତେ ବି ଆମ୍ବ ଚଟଣି ସମସ୍ତେ ସମସ୍ତଙ୍କ ଘରେ କରୁଥିବେ, ମୁଁ ଆଜି କରୁଛି, ଆପଣ ଦେଖନ୍ତୁ। ଆଉ ଆଜି ସବୁ ଭଜା ଭଜି କରୁଛି, ପରିବା ସବୁ କାଟିଛି, ବିଭିନ୍ନ ପ୍ରକାର ଭଜା ଭଜି ବେସନ ଦେଇକି, ବେସନ କର୍ଣ୍ଣଫ୍ଲୋର୍ ଦେଇକି ଭାଜିବି। ଆଉ ଆପଣ କେମିତି ଭାଜୁଛନ୍ତି ମୁଁ ଦେଖେଇବି, ଆମ ଘରେ କେମିତି ଭଜା ହୁଏ। ଆଉ ସେଥିରେ ଅନ୍ୟାନ୍ୟ ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆମ୍ବ ଚଟଣି କେମିତି ମୁଁ କରୁଛି ଚାଲନ୍ତୁ ଦେଖିବା। ତ ପୂଜା, ଆଜି ପଖାଳ କରିବା। ଆଜି କେବେଠୁ ପଖାଳ ବି ହେଇନି। ଆଉ ସବୁ ପ୍ରକାର କଲରା ଏମିତି ଫାଳ ଫାଳ କରି ସିଝେଇଛି, ଏଠି ଛୁଇଁ ସିଝେଇଛି, ସଜନା ଛୁଇଁ, ଏଠି ଗୋଟା ଭେଣ୍ଡି, ଆଉ ଏଠି ପଣସ କାଟିକିରି ସିଝେଇଛି, ଆଉ ବିନ୍ସ ସେମିତି ସିଝେଇଛି, ଲୁଣ ହଳଦୀ ଦେଇକି ସବୁ ଭାଜିଛି। ତାପରେ ଆମେ କ'ଣ କରିବା ଜାଣିଛୁ? ସେଥିରେ ବେସନ ଆଉ କର୍ଣ୍ଣଫ୍ଲୋର ଦେଇକିରି ଗୋଟା ଭଜା କରିବା। ଆଉ କରିବ। ଆଉ ତା ସାଙ୍ଗରେ ଆଜି ମାଛ ବି ଭାଜିବା, ମାଛ ଭଜା। ଆଉ ଏଠି ଆମ୍ବ, କାଲି ଆମ୍ବ ଖଟା କରିଥିଲେ, ଏଠି ଆଜି ଆମ୍ବ ଚଟଣି ଆଜି କରିବା। ହେଲା, ଆମ୍ବ ଚଟଣି କେମିତି କରିବା କହିଲୁ? ଏଇ ସବୁ ଛୋଟ ଛୋଟ କାଟିକି ଧୋଇ ଦେଇଛି, ଧୋଇ ଦେଇକି ଆମ୍ବ ସବୁ ରଖିଦେବା।
ଆମ ଇଏରେ ତ ଗ୍ରାଇଣ୍ଡର ହିଁ କରିବ, କିନ୍ତୁ ଗାଁ ଗାଉଁଲି ମାନଙ୍କରେ ଶିଳରେ।
ଶିଳରେ ଆହୁରି ଟେଷ୍ଟ ଲାଗିବ। ଆଉ ଏଠି ଆଉ ଶିଳ ଅଛି ମୋର, ଆଉ ସେ ଛାତ ଉପରେ ଥୁଆ ହେଇଛି, ଆଉ କିଏ ତାକୁ କରୁଛି ଏଇଲେ। ଦେଖନ୍ତି, ଆମ୍ବ ଦେଲି, ଏଥିରେ କଞ୍ଚା ଲଙ୍କା ଦେଇଛି, କାରଣ ବେଶୀ ଆମ ଘରେ ତ ରାଗ ଖାଆନ୍ତିନି ନା। ଏଠି କଞ୍ଚା ଲଙ୍କା ଦେଇଛି, ଯିଏ ଅଦା ଯଦି ପକେଇବେ ପକେଇବେ, ମୁଁ ଅଦା ପକାଏନି। ଲୁଣ ଦେଇଛି ପରିମାଣ ଦେଖ, ଲୁଣ ଦେଇଛି କାରଣ ଖଟା, ଟିକେ ଲୁଣ ଦେଇକି
ଖଟାର ଟିକେ ଅଧିକା ଲୁଣ ଟିକେ ରହିବ।
ଲୁଣ ଟିକେ ଦରକାର। ତାପରେ ଆମେ କ'ଣ କରିବା ନା, ଲଙ୍କା ଗୋଟେ ଲଙ୍କା ଦେଇଛି, ଯଦି କାହାକୁ ରାଗ ନ ଲାଗିବ ଲଙ୍କା ଗୁଣ୍ଡ ପକେଇବା, ହେଲା। ଆଉ ଚାଲ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୂଜା, ଏଇଟା ଦରଦର ବଟା କରିଥିଲି, ହେଲା। ତାପରେ ଆମେ କ'ଣ କରିବା ନା ଚିନି ପକେଇବା, ଯିଏ ଯେତିକି ମିଠା ଖାଇବ ସେଇ ଅନୁସାରେ, ଯାହାର ଯେତିକି ମିଠା କମ୍, କିଏ କେତେ ଲୋକ ଖାଆନ୍ତି। ଆଉ ମୁଁ ଆମ ଘରେ ଟିକେ ଅଧିକା ମିଠା ଖାଆନ୍ତି, ମୁଁ ଆଜି ଅଧିକ ମିଠା ପକେଇକି। ତାପରେ ଆମେ ହଁ, ଯଦି ଟିକେ ଗୋଟେ ଲଙ୍କା ରାଗ ନ ହବ, ଆମେ କରିବା ଟିକେ କଲର ଆସିବ, ଇଆଡ଼େ ବି ରାଗ ହବ, ଆମେ ଟିକେ ଅଳ୍ପ ଟିକେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ହେଲା।
ତାପରେ ପୁଣି ଏଇନା ଗ୍ରାଇଣ୍ଡିଙ୍ଗ।
ପକେଇଦେଇ ଗୋଟେ କଞ୍ଚା ଲଙ୍କା ପକେଇଛି, କଞ୍ଚା ଲଙ୍କାର ଗୋଟେ ବାସ୍ନା ଆସେ। ତାପରେ ତାକୁ ପୁଣି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଦେଖିପାରୁଥିବେ ଆମର ଆମ୍ବ ଚଟଣି ପୁରା ମାନେ ରେଡ଼ି ହେଇଗଲାଣି ଆଉ ବଢ଼ିଆ ଦେଖାଯାଉଛି।
ଖାଇଲା ବେଳେ
ଖାଇଲା ବେଳେ ଟେଷ୍ଟ କରିକି କହିବା କେମିତି ଆପଣଙ୍କୁ କେମିତି ଲାଗୁଛି।
ପୂଜା, ଆମେ ହେଲେ ଭଜା ଗୁଡା ଭାଜିଦବା, ଗୋଟା ଭଜା ଭାଜିଦବା, ହେଲା। ଦେଖେଇବି କେମିତି ଇଏ କରୁଛି। ବେସନ ଦେଇ।
ଆକ୍ଚୁଆଲି ଆମର ଏ ଆମ୍ବ ଚଟଣିରେ ହଉଛି ଲୋକମାନେ ପିଆଜ ଆଉ ହଉଛି ରସୁଣ ବି ପକାନ୍ତି, କିନ୍ତୁ ଯେହେତୁ ଆମର ମା ବି ଖାଇବେ, ଆମ ମା ବିଧବା ଲୋକ, ଜେଜେମା, ଆଉ ସେଥିପାଇଁ ସିଏ ତ ପିଆଜ ରସୁଣ ଖାଇବେନି, ସେଥିପାଇଁ ଆମର ଖାଲିରେ ହିଁ କରାହେଲା। ଆମେ ଅବଶ୍ୟ ତା ସାଙ୍ଗରେ ରସୁଣ ଫସୁଣ ମିଶେଇ ଖାଇଦଉ, କିନ୍ତୁ ଆମର ଆ ସାଙ୍ଗରେ ମିଶେଇକି ବଟା ହୁଏନି। ଆଉ ଦେଖିବା ଆମର ଭଜା କେମିତି ଭଜା ହଉଛି।
ଏଠି ବେସନ ଆଉ ଟିକେ କର୍ଣ୍ଣଫ୍ଲୋର, ଅଳ୍ପ ଟିକେ ଟାଣ ହେଇଯିବ କର୍ଣ୍ଣଫ୍ଲୋର ପକେଇଲେ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଆକୁ ମିକ୍ସ କରି ରଖିଛି।
ଲୁଣ ଦିଆହେଇନି?
ହଁ, ଲୁଣ ଏଥିରେ ବା ସିଝାରେ ପରିବାରେ ସିଝି ଯାଇଛି, ଲୁଣ ଦରକାର ନାହିଁ। ତାପରେ ଆମେ କରେଇରେ ତେଲ ପକେଇବା। ଏଥିରେ ରସୁଣ ପକେଇଲେ ହବ ଯେ, କିନ୍ତୁ ଜେଜେମା ତ ରସୁଣ ଖାଇବେନି ନା, ପିଆଜ ରସୁଣ, ବିଧବା ଲୋକ, ସେଥିପାଇଁ ଆମର ସାଧାରେ ହେଉଛି। ନହେଲେ ଯେତେବେଳେ ଜେଜେମାଙ୍କର ନଥାଏ ଖାଇବା, ମୁଁ କ'ଣ କରେ, ରସୁଣ ଟିକେ ଛେଚିକିରି ପକାଏ, କଞ୍ଚା ଲଙ୍କା ରସୁଣ ପକାଏ, ସେ ତାର ଗୋଟେ ଅଲଗା ଭଲ ଟେଷ୍ଟ ଆସେ। କାରଣ ଜେଜେମା ଖାଆନ୍ତିନି ବୋଲି ମୁଁ ତାକୁ କ'ଣ କରେ ନା ସବୁ ଦୂରେଇକି ରହେ।
ନାଇଁ, ଜେଜେ ଖାଉଛନ୍ତି ଆମର ଅଲଗା। ଏଇଟା ଦେଖୁଛୁ, ଅରୁଆ, ପିଆଜ ରସୁଣ ହୁଏନି ବେଳେବେଳେ। ଏଇଟା ଆମେ ଏମିତି ବୁଡ଼େଇକିରି ଏଥିରେ ଦେଖ, ଏମିତି ପକେଇବା। ଦେଖିକି କରିବେ, କାରଣ ତେଲଟା ଅଛି, ହାତ ବାଜିଯିବ ଯଦି ତେଲରେ, ପୁଣି ହାତ ଫୋଟକା ହେଇଯିବ। ଏଠି ରସୁଣ, ଏଇଠି ପଣସ ପଡ଼ିଲା। ତାପରେ ହଁ, ସବୁ ପ୍ରକାର ଯୋଉ ଯାହା ଇଏ କରିବେ, ଯେତେବେଳେ ଆପଣ ଇଏ କରିବେ ସେତେବେଳେ ଦେଖିକି ଟିକେ କରିବେ, କାରଣ ପକେଇଲା ବେଳକୁ, ଜଣେ ଜଣେ ପକେଇଲା ବେଳକୁ ତାଙ୍କ ଆଙ୍ଗୁଠି ବାଜେ, ଛିଟକି ଯାଏ ତ ଯାହା ଏମିତି କରୁ କରୁ ଆଙ୍ଗୁଠି ଟିପରେ ତେଲରେ ବାଜିଯାଏ।
ସବୁ ପ୍ରକାର ପରିବା। ଛିଟକି ଯାଏ। ତଳେ
ଟିକେ ଅଧିକା ତେଲ ଦେଲେ କ'ଣ କି ଶୀଘ୍ର ଶୀଘ୍ର ହବ, ବେଶୀ ଇଏ ହବନି। ମୁଁ 4-5 ଚାମଚ ଖଣ୍ଡେ ତେଲ ଦେଇଛି। ପୁରା ଟିକେ ତଳ ଅଂଶ ଜଣା ପଡ଼ିଯିବ, ଲାଲ ହେଇ ଆସିଲେ ଜଣା ପଡ଼ିଯିବ। ନହେଲେ ଟିକେ ଯଦି ତେଲ ତାତି ନଥିବ, ପକେଇଲେ ସବୁ ଗୁଣ୍ଡ ହେଇଯିବ।
ତଳେ ବି ଲାଗିଯିବ, ଭଲସେ ଲେଉଟିବନି।
ଭଜାଟା ଲାଗିଯିବ। ଟୋଟାଲ ଲେଉଟିବନି। ଏଟା ତେଲଟା ବି ଭଲ ତାତିଛି, ବୁଡ଼ିଲା ଭଳିଆ ଅଛି। ଇଏ କରିବା, ଆଗ ମା ଖାଇବେ, ଜେଜେମା ଖାଇବେ, ତାଙ୍କୁ ଆଗ ଦେଇଦେବା। ପୂଜା, ଯୋଉ ଭେଣ୍ଡି ଦେଖୁଛୁ, ଭେଣ୍ଡିକି ପ୍ରେସର ବେଶୀ ହୁଇସିଲ ଦବନି ହେଲା, କାରଣ ଫିଟିଗଲେ ଭାଜି ହବନି। ସେଇ ଅନୁସାରେ ଅଳ୍ପ ତାକୁ ହାଲକା ଟିକେ ଜଷ୍ଟ ସିଟି ଆରମ୍ଭ ହଉ ହଉ ସାଙ୍ଗେ ସାଙ୍ଗେ ଟେକିଦବ।
ଓହୋ, ବେଶୀ ସିଝିବନି ଆଉ।
ହଁ, ସିଝିବନି। ସିଝିଲେ କ'ଣ କି ପୁରା ଫିଟିକିରି କିଛି ନଥିବ ସେଥିରେ। ତାପରେ ଛୁଇଁ ମଧ୍ୟ ସେଇଆ, ଗୋଟେ ହୁଇସିଲେ ସାଙ୍ଗେ ସାଙ୍ଗେ ଦଉ ଦଉ ସାଙ୍ଗେ ସାଙ୍ଗେ ଟେକିଦବ, ନହେଲେ ଫିଟିଯିବ।
ଫିଟିଗଲେ
ପୁଣି ଭାଜିଲା ବେଳକୁ ଭାଜି ହବନି, ସବୁ ଖୋଲିଯିବ। ଆମ ଦେଖିଲ କେମିତି ଗୋଟା ହଉଛି? ନହେଲେ ବାହାରିବନି, ପୁରା ଫିଟିଯିବ।
ସେଠି ଆମର ପଣସ ଭଜା ଥୁଆ ହେଇସାରିଲାଣି ମାଙ୍କ ପାଇଁ।
ହୁଁ ହୁଁ ଏଠି
ଆମର ସବୁ ଗରମ ଗରମ ଖିଆଯାଏ ନା, ତେଣୁ ଯିଏ ଯେତେବେଳେ ଖାଇବ ସେତିକି ଅନୁସାରେ ଭାଜି ଦିଆଯାଏ।
ହଁ, ଆମର ଭଜା ହୁଏ। ପାମ୍ପଡ଼ଟା ବି ସାଙ୍ଗେ ସାଙ୍ଗେ ଗରମ ଗରମ ଛଣା ହବ ସାଙ୍ଗେ ସାଙ୍ଗେ। ବାଇଗଣୀ ଯଦି ଆପଣ ମାନେ ଆମ ଛାଣିବେ ହେଲେ ବାଇଗଣୀ ଗୋଲ ଗୋଲ ହେଇକିରି ସେମିତି ଛଣା ହବ ଗରମ ଗରମ ହେଇକି। ସେଟା ସିଝା ହୁଏନି, ଏଇଟା ମୁଁ ଟିକେ ଟିକେ ସିଝେଇ ଦେଇଛି। ସେଟା ଡାଇରେକ୍ଟ କଞ୍ଚାରେ ହୁଏ। ଯେମିତି ବାଇଗଣୀ ଆପଣ ଛାଣନ୍ତି, ସେଇ ଅନୁସାରେ ହବ। ଦେଖିଲେ ତ କେମିତି ଛୁଇଁଟା ଇଏ ହେଉଛି? ନହେଲେ ଇଏ ହେଲେ ଏପଟ ସେପଟ ଭାଙ୍ଗିଯିବ।
ଧୀରେ ଧୀରେ ତାକୁ ଚଲେଇବେ ଆଉ।
ହୁଁ ହୁଁ ଏବେ ଭେଣ୍ଡିଟା ହେଇଗଲାଣି, ନହେଲେ ତାକୁ କଲାବେଳକୁ ଫିଟିଯିବ। ହେଲା। ଛୁଇଁଟା ବି ସେମିତି ଟିକେ ଇଏ କରିବ ଦେଖିକିରି, ନହେଲେ ଫିଟିଯିବ। ଫିଟିଗଲେ ଖାଇହେବନି, ନଷ୍ଟ ହେଇଯିବ। ଦେଖିଲୁ ତ? ଏମିତି ଶିଖିଥା। ଆମ ଘରେ ଏମିତି ହୁଏ। ଆପଣଙ୍କ ଘରେ କେମିତି ହଉଥିବ ମୁଁ ଜାଣିନି। ଆପଣ ଦେଖନ୍ତୁ, ଏଇଭଳିଆ ମୋ ଶାଶୁଙ୍କୁ, ମୋତେ ଶାଶୁ ମୋର ଏମିତି ବତେଇଥିଲେ, ଆଉ ଏଇଭଳିଆ ଆମର କରିବୁ ଯେ। ତାପରେ ଆମେ ଦେଖିବା କଲରା ଟିକେ ଦେଖ, ଫାଳ କଲରା ଦେଖେ କେମିତି ଫାଳ କଲରା। କଲରାକୁ ସେମିତି ଦରଦର ସିଝା କରିଦେଇଛି। ଫାଳ କଲରାକୁ କେମିତି ଗୋଟା ଭଜା ହେଉଛି ବେସନ ଦେଇକି। ଏଥିରେ ପିତା ରହିବନି ବେଶୀ।
ଏମିତି କରିକି କଲେ, ସିଝେଇ କଲେ।
ହୁଁ। ପାଣିଟା ଫୋପଡ଼ା ହବନି, ଜଷ୍ଟ ଅଳ୍ପ ଟିକେ ଦବ, ସେ ପାଣିଟା ସେଇ ଇଏରେ ମରିଯିବ କଲରାରେ। ନହେଲେ ପାଣିଟା ହେଲେ କିଛି ତ ସବୁ ପଳେଇଲା ନା ପିତା ଅଂଶ।
ଭିଟାମିନ୍ ସବୁ ପଳେଇବ।
ହୁଁ, ଭିଟାମିନ୍ ପଳେଇବ। ଆଉ ଅଳ୍ପ ଅଳ୍ପ ଦେଇକିରି କଲେ ସେଇଥିରେ ଇଏ ହବ। ଦେଖିଲ ତ? ଶାଶୁ ଖାଇବେ ହେଲେ। ଆଉ ତୁ ଝିଅ ଯିବୁ ପୁରା ଡାକ୍ତରଙ୍କ ପାଖକୁ?
ହଁ, ମୋର ଆଜି ଡାକ୍ତରଙ୍କ ପାଖକୁ ଯିବାର
ଡାକ୍ତରଙ୍କ ଚେକ୍ ଅଛି, ଯିବା। କାଲି ଯାଇଥିଲା, ସାର୍ଙ୍କର କ'ଣ ଅପରେସନ୍ ଥିଲା ଯେ ଓଟିକି ପଳେଇଲେ। ଆଉ ଏଇଲେ ଯିବ ବୋହୂ, ସାନ ପୁଅ ନେଇକି ଯିବ।
ତାଙ୍କୁ ଦେଖା ହେଇପାରିଲେନି।
ଆଉ ଦେଖି ଆସିଲା ପରେ ସେ ତାକୁ ଆମେ, ଆପଣ ଦେଖିବେ ଭିଡ଼ିଓରେ, ଆଉ ସିଏ ବି କିଛି ହେଲ୍ପ କରିବ। ମୁଁ ବହୁତ ଦିନ ହେଲାଣି ହେଲେ ବି ଏବେ ଟିକେ ପରଦିନଠୁ ଆଖିଟା ଟିକେ ଟିକେ ଇଏ ହେଉଛି, ଚା ଫା ଟିକେ କରିପାରୁଛି ଇଣ୍ଡକ୍ସନରେ, କାରଣ ଗ୍ୟାସ୍ ପାଖକୁ ତାକୁ ଛାଡ଼ୁନି। ଆଉ କାଳେ ଇଏ ହେବ ବୋଲି, ତା ତାତିରେ ତା ଝାସ ବାଜି କାଳେ କ'ଣ ଖରାପ ହେବ ବୋଲି ମୁଁ ତାକୁ ଛାଡ଼ୁନି। ଏଇ ଚା ଟିକେ କରୁଛି ଇଣ୍ଡକ୍ସନରେ। ପୂଜା, ଆଉ ମୁଁ ମାଛ ଭାଜି ଦେଇଛି, ତୁ ତ ଇଏ କରିବୁନି। ମୁଁ ମାଛ ଭାଜି ଦେଇଛି, ତମେ ଆସ। ମାଛ ଭଜା, ଗରମ ଗରମ ମାଛ ଭଜା ହବ। ଆଉ ପୁପୁନ ଆସିବ, ଦେଖିଲ, ଏଇଟା ହେଲା। ତାପରେ ଏଇଟା ଶାଶୁଙ୍କ ପାଇଁ ବଢ଼ା ହେଲା, ଖାଇବେ। ତାପରେ ମାଛ ଭାଜିବା ଆଉ ବଡ଼ି ଚୁରା କରିବା। ହେଲା, ଆସିଲେ ତାପରେ ଗରମ ଗରମ ଆମର ପଖାଳ ହାଣ୍ଡି, ଯୋଉ ପଖାଳ ବେଲା, ଆଜି ଆମର ପଖାଳ ହବ ଆଉ ଛୁଙ୍କ ପଖାଳ ଗୋଟେ ଆଉ ହେଲା, ଖାଇବେ ଆଉ। ହଁ, ଦେଖାଯାଉନି ବା, ତୁ ନିଜେ କହିଦେ।
ଫ୍ଲେମ୍ ଅନ୍ ନାହାନ୍ତି, ଇଏଟା ଅନ୍ କରୁନାହାନ୍ତି କ୍ୟାମେରାଟା। ସେଟା ଇଏ କରୁଛନ୍ତି, ରେଡ୍ ବଟନଟା ମାରୁଛନ୍ତି ତ।
ପୁଅ, ଆଜି ଦେଖେ, ଛୁଙ୍କ ପଖାଳ କରିଛି, ସବୁ ଭଜା ଭଜି କରିଛି, ମାଛ ଭଜା, କଲରା ଭଜା, ପଣସ ଭଜା, ବିନ୍ସ ଭଜା, ଛୁଇଁ ଭଜା, ଆଉ ଗୋଟେ ଶାଗ ପିଠଉ ଦେଇ କରିଛି, ଆମ୍ବ ଚଟଣି, ଆଉ ପିଆଜ। ଦେଖେ, ବସ, ଦେଖେ, ଭଲ ଲାଗୁଛି? ଚାଖିଲୁ? ଆଜି କହିଥିଲୁ ମୋତେ ପଖାଳ କରିବାକୁ।
ଦେଖାଯାଉଛି ଭଲ ଲାଗିଲା ଭଳିଆ, ଟେଷ୍ଟି ହେଲା ଭଳିଆ, ବାସ୍ନା ବି ବଢିଆ ହଉଛି।
ସେଥିରେ କ'ଣ ପଡ଼ିଛି କହିଲୁ? ଲେମ୍ବୁ ପଡ଼ିଛି ଟିକେ, ଧନିଆ ପତ୍ର, ଆମ୍ବ କଷି ଅଦା ସବୁ ପଡ଼ିଛି। ଆଉ ତୁ ଦହି ଖାଇବୁ ଯଦି ଦେବି, ନହେଲେ ଟିକେ ଆମ୍ବିଳା ଥିବ ଯଦି ମୁଁ ସେଠି।
ନା, ମୁଁ ଦହି ଖାଇବିନି।
ହୁଁ। ତୁ ଦେଖେଇଦେ, ଆମର ସବସ୍କ୍ରାଇବରଙ୍କୁ ଦେଖେଇଦେ କେମିତି ହେଇଛି କ'ଣ।
ତ ଏଇଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଛୁଙ୍କ ପଖାଳ, ଇଏ ମାଛ ଭଜା, ବସ, ଆଉ ଏଠି ଆମର ହେଉଛି ଆମ୍ବ ଚଟଣି,
ବସ। ଆମ୍ବ ଚଟଣି, ଶାଗ, ପିଠଉ ଶାଗ, ଭେଣ୍ଡି, ଗୋଟା ଭେଣ୍ଡି,
ପିଠଉ ଶାଗ, ଗୋଟା ଭେଣ୍ଡି, ଛୁଇଁ, କଲରା, ପଣସ, ଝୁଡ଼ୁଙ୍ଗ, ବିନ୍ସ, ଆମର ବଡ଼ି, ପିଆଜ, ଏତିକି ଖାଇବା ଆଜି ହେଇଛି।
ତାପରେ ପଣସ, ଆଉ ବଡ଼ି ଭଜା।
ଏଠି ମିସେସ୍ ନନ୍ଦ ଆଉ ମାମା ମାନେ ଖାଉଛନ୍ତି। ଭାଇ ଖାଇସାରିଲାଣି, ବାପା ଖାଇସାରିଲେଣି, ଆଉ ମୁଁ ଏବେ ଅଫିସରୁ ଆସିକି ଖାଉଛି। ତ ବହୁତ ବଢ଼ିଆ ହେଇଛି। ମୁଁ ତ ଜଷ୍ଟ ଷ୍ଟାର୍ଟ ଏବେ କଲି, ପୁରା ଖାଇସାରିଛି। ଖାଇସାରିଲା ପରେ ଆପଣଙ୍କୁ କହୁଛି କେମିତି ହେଇଛି।
ପୁପୁନୁ, ଆଉ କ'ଣ କେମିତି ଲାଗିଲା କହ? ଖାଇଲୁ, ଆତ୍ମା ଶାନ୍ତି?
ୟାକୁ ପଚାରନ୍ତି।
ହଁ। ଏଇଠି ଆମର ଆସିଗଲା, କାଲି ଆସିଥିଲା, ବୁଲୁଥିଲା ହେଇଠି।
ବଦମାସ ବିଲେଇ ୟା ନା ଦେଇ।
ଦେଖିଲୁ ପୁଅ, ହେଠି କହିଦେ ଟିକେ, ଆମ ସବସ୍କ୍ରାଇବରଙ୍କୁ କହିଦେ।
ବହୁତ ବଢ଼ିଆ ଲାଗିଲା ମାଛ ଭଜା ଆଉ ଆମର ପଖାଳ ହେଇଥିଲା, ପୁରା ପାଗ ଦିଆ ହେଇକି ହେଇଛି।
ପଖାଳ କଂସା ନା?
ଛୁଙ୍କ ଫୁଙ୍କ ଦିଆ ହେଇକି ହେଇଛି, ଛୁଙ୍କ ଦିଆ ହେଇକି। ଆଉ ତା ସହିତ ଆମ୍ବ ଚଟଣି।
ବର୍ତ୍ତମାନ ଆମ୍ବ ଚଟଣିଟା ବି ସମସ୍ତଙ୍କ ଘରେ ଘରେ ଥିବ। ଏବେ ଆମ୍ବ ଆସିଛି।
ନୂଆ ଆସିଛି ନା, କଞ୍ଚା ଆମ୍ବଟା ନୂଆ ଆସିଛି।
ଆମ୍ବଟା ବଢ଼ିଆ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି ବି।
ଆଉ ସବସ୍କ୍ରାଇବର କହିଦେ କ'ଣ ଲାଇକ୍ କରିବେ।
ଆପଣ ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ।
ଆଉ ଏ ବିଲେଇର ବଦମାସି ଦେଖିକି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆମ ଚ୍ୟାନେଲକୁ, ସରି, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଖୁବ୍ ସାରା ସବସ୍କ୍ରାଇବ୍ କରିବେ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି।
ସବସ୍କ୍ରାଇବ୍ ନିହାତି କରିବେ। ବିନା ସବସ୍କ୍ରାଇବ୍ କରିକି ଦେଖିବା ଦ୍ୱାରା ଆମ ଭ୍ୟୁ ତ ଆସୁଛି, କିନ୍ତୁ ସବସ୍କ୍ରାଇବର ବଢ଼ୁନାହାନ୍ତି। ନହେଲେ ପୁରା ବି ଦେଖୁନାହାନ୍ତି ଲୋକ, ଅଧାରୁ ସ୍କିପ୍ କରିଯାଉଛନ୍ତି। ଭିଡ଼ିଓଟା ପୁରା ଦେଖନ୍ତୁ, ନହେଲେ ତାର ଯେଉଁ ନେଗେଟିଭ୍ ଇମ୍ପାକ୍ଟ ବି ପଡ଼ୁଛି। ଭିଡ଼ିଓ ପୁରା ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ସବୁ ଘରୋଇ ଜିନିଷ, ଆମର ଓଡ଼ିଆ ଚାଲିଚଳଣି ବିଷୟରେ, ରୀତିନୀତି, ଖାଦ୍ୟ ପାନୀୟ ବିଷୟରେ ସବୁ ଆପଣ ଜାଣିପାରିବେ। ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଷ୍ଟେ ଟ୍ୟୁନ୍ଡ। ସବୁବେଳେ ଘାଣ୍ଟିବ।
ଦେଖିଲେ ତ, ଆଉ ଆଜି କରିଥିଲି ପଖାଳ କଂସା ଯେଉଁ କହନ୍ତି, ତା ସାଙ୍ଗକୁ କ'ଣ ସବୁ ଖାଇଲେ ଭଲ ଲାଗିବ। ଆଉ ପୁଅ ଖାଇଲା, ବୋହୂ ଖାଇଲା, ମୁଁ ଖାଇଲି। ଆଉ ମୋ ସାନ ପୁଅକୁ ଭୋକ ହେଉଥିଲା, ଆଗୁଆ ଖାଇ ଦେଇଥିଲା। ଆଉ ମୋ ସ୍ୱାମୀ ତ ସାଧା ଖାଆନ୍ତି, ମାଛ ଖାଆନ୍ତିନି, ଆଉ ସେ ବି ଖାଇକି କଲେଜ ପଳେଇଲେ। ଆଉ ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗିଲା, ଆପଣ ଦେଖୁନାହାନ୍ତି ଆଉ ଅଧା ଦେଖି ଛାଡ଼ି ଦେଉଛନ୍ତି, ଆଉ ଦେଖନ୍ତୁ, ଆଉ ନିଶ୍ଚିନ୍ତ ଭଲ ଲାଗିବ। ଆଗକୁ ଆଗକୁ ଆହୁରି ବି ଆପଣଙ୍କୁ ନୂଆ ନୂଆ ରେସିପି ନେଇ ଦେଖେଇବି କି ଆମ ଘରର ଯାହା ସବୁ ବିଷୟ ନେଇକି ଆମେ କେମିତି ଚଳୁଛୁ, କ'ଣ କରୁଛୁ, ସେ ଅନୁସାରେ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କ'ଣ ରହୁଛି, ନମସ୍କାର।